ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ 10 ତାରିଖରେ ରାମନବମୀ ପାଳନ କରିବାକୁ ସହରବାସୀ ପ୍ରସ୍ତୁତ ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଦ୍ୱାରା 5 ଏପ୍ରିଲ ଦିନ ଜାରି ଏକ ପତ୍ର ମାଧ୍ୟମରେ ପୁରା ଜିଲ୍ଲାରେ 10 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଶୋଭାଯାତ୍ରା, ବାଡ଼ି ଖଣ୍ଡା ଦ୍ୱାରା ସମସ୍ତ ପ୍ରକାର ପ୍ରଦର୍ଶନ ଖେଳ ଉପରେ କଟକଣା ଜାରି କରାଯାଇଥିଲା। ଏହା ଜାଣିବା ପରେ ରାମନବମୀ କମିଟି ଏବଂ ବିଭିନ୍ନ ଆଖଡ଼ା ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏ ସଂକ୍ରାନ୍ତରେ ରାମନବମୀ କମିଟି ସହିତ ବିଭିନ୍ନ ଆଖଡ଼ାର କର୍ମକର୍ତ୍ତାମାନେ ବୁଧବାର ଦିନ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ରାଜଗାଙ୍ଗପୁର ଥାନା ସମ୍ମୁଖରେ ଏକତ୍ରିତ ହୋଇ ବିରୋଧ ପ୍ରଦର୍ଶନ କରିଥିଲେ। ସେମାନେ ପ୍ରଶାସନର ଏହି ନିଷ୍ପତ୍ତିର ବିରୋଧ କରିବା ସହ ଏହା ପୁନର୍ବାର ବିଚାର କରିବାକୁ ପ୍ରଶାସନକୁ ଅନୁରୋଧ କରିଥିଲେ। ତା ସହିତ ଗୁରୁବାର ଦିନ ରାଜଗାଙ୍ଗପୁର ନଗରପାଳିକା କକ୍ଷରେ 3ଟା ସମୟରେ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜିତ କରାଯାଇଥିଲା। ଏହି ବୈଠକରେ ବିଧାୟକ ଡକ୍ଟର ରାଜେନ ଏକା, ପୌରାଧ୍ୟକ୍ଷ ମାଧୁରୀ ଲୁଗୁନ, ଏସ୍ଡିପିଓ ଶଶାଙ୍କ କୁମାର ବେଉରା, ଥାନା ପ୍ରଭାରୀ ବିଭତ୍ସ କୁମାର ପ୍ରଧାନ ସହିତ ରାମନବମୀ କମିଟିର ଅନେକ ପଦାଧିକାରୀ, ନବନିର୍ବାଚିତ ଉପନଗରପାଳ ମହମ୍ମଦ ଇରଫାନ ପ୍ରମୁଖ ଉପସ୍ଥିତ ରହିଥିଲେ। ରାମନବମୀ କମିଟିର ଶୋଭାଯାତ୍ରା ପାଇଁ ଅନୁମତିକୁ ସମସ୍ତେ ସମର୍ଥନ ଜଣାଇଥିଲେ, ହେଲେ ପ୍ରଶାସନ ତା ପାଇଁ ଜିଲ୍ଲାପାଳଙ୍କୁ କଥା ହେବେ ବୋଲି କହିଥିଲେ। ଗୁରୁବାର ସନ୍ଧ୍ୟାରେ ବିଧାୟକ ରାଜେନ ଏକାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ କିଛି ସର୍ତ୍ତ ସହିତ ଜିଲ୍ଲା ପ୍ରଶାସନ ଶୋଭାଯାତ୍ରା ପାଇଁ ଅନୁମତି ପ୍ରଦାନ କରିଥିଲେ। ଅନୁମତି ଦେବା ପରେ ପ୍ରଶାସନ ଓ କମିଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଡାକବଙ୍ଗଳାଠାରେ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟି ବୈଠକ ବସିଥିଲା, ଯେଉଁଥିରେ ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳର ପଦାଧିକାରୀ, ଝଣ୍ଡା କମିଟି ଓ 22ଟି ଆଖଡ଼ାର ସଦସ୍ୟ ସହିତ ଭିନ୍ନ ଭିନ୍ନ ସମ୍ପ୍ରଦାୟର ପ୍ରତିନିଧି ଉପସ୍ଥିତ ରହି କିପରି ଶାନ୍ତି ଶୃଙ୍ଖଳା ଓ ଖୁସିର ସହିତ ପର୍ବ ପାଳନ କରାଯାଇପାରିବ, ସେଥିପାଇଁ ଚର୍ଚ୍ଚା କରାଯାଇଥିଲା।
ଦେଖନ୍ତୁ, ରାମନବମୀ ଯେଉଁଟା ରାଜଗାଙ୍ଗପୁର ପାଇଁ ଗୋଟେ ଐତିହ୍ୟ। ବହୁତ ଆଗରୁ ଆମେ ରାମନବମୀ ବହୁତ ବଢ଼ିଆ କରି ମନେଇକିରି ଆସୁଥିଲୁ, କିନ୍ତୁ ବିଗତ 2 ବର୍ଷ ହେଲା ଦୁଃଖର କଥା, କରୋନା ପାଇଁ ସେ ଜିନିଷଟା ସେଲିବ୍ରେସନ୍ ହେଇପାରିନଥିଲା। ଆମେ ରାମନବମୀ ଉତ୍ସବ ପାଳନ କରିପାରିନଥିଲୁ। ସମସ୍ତେ ମିଶିକି ଆଜି ଆମେ 2 ଦିନ ହେଲା ଆମେ ବିଚାର କରୁଥିଲୁ କେମିତି କରିବା, କ'ଣ କରାଯିବ। ଆଜି ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କ ସାଙ୍ଗରେ ମିଶିକି ଫାଇନାଲାଇଜ୍ କରାହେଇଛି ଆଉ ରାଜଗାଙ୍ଗପୁରରେ ରାମନବମୀ ବହୁତ ବଢ଼ିଆ ଭାବରେ ଆଗାମୀ 2-3 ଦିନ ଭିତରେ ଆମେ ମନାଉଛୁ।
ରାମନବମୀ ଜୁଲୁସ କଟକଣା, ତାପରେ ପରମିଶନ କ'ଣ କହିବେ?
ନାଇଁ, ଆପଣ ଦେଖନ୍ତୁ, ଯେଉଁ କୋଭିଡ଼ ଯେଉଁ ପରିପ୍ରେକ୍ଷୀରେ ଯେଉଁ ସବୁ କଟକଣା ସବୁ ଆଗରୁ ଚାଲି ଆସିଛି, ତ ସେଇଗୁଡ଼ା ଉପରେ ହିଁ ଡିସ୍କସନ୍ ଥିଲା। ତ କେମିତି ରାମନବମୀଟାକୁ ଶାନ୍ତି ଶୃଙ୍ଖଳା ସହିତ କରାଯାଇପାରିବ, ସେ ବିଷୟରେ କମିଟିର ସବୁ ଜନସାଧାରଣଙ୍କର ସମସ୍ତଙ୍କର ଭ୍ୟୁଜ୍ ନେଲା ପରେ ଏଇଟା ଡିସାଇଡ଼୍ କରାହେଇଛି ଯେ ସେମାନେ ଶାନ୍ତି ଶୃଙ୍ଖଳା ଯେମିତି କହୁଛନ୍ତି ଆଉ ପୋଲିସ ଆଉ ଜିଲ୍ଲା ପ୍ରଶାସନ ଯେଉଁ ଆକ୍ସନ୍ ପ୍ଲାନ୍ ତାଙ୍କର ଆପ୍ରୁଭ୍ କରିଛନ୍ତି, ସେ ଅନୁସାରେ କରାଯିବ। ଆଉ ସେଥିରେ ସମସ୍ତେ ସହମତି ପ୍ରକାଶ କରିଛନ୍ତି। ତେଣୁ ଏଥିରେ କୌଣସି ପ୍ରକାର ଆଉ ତାଙ୍କର ଅସୁବିଧା ନାହିଁ। ସେ ମାନେ ପୂର୍ଣ୍ଣ ସହଯୋଗରେ ସେମାନେ ଯେମିତି ପ୍ଲାନ୍ କରୁଥିଲେ, ସେଇଟାକୁ ଯେମିତି ପ୍ରଶାସନ ଅନୁମତି ଦେଇଛି, ସେ ଅନୁସାରେ ସେମାନେ କରିବେ।
ରାଜଗାଙ୍ଗପୁର ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।